ଅଛି ତ ସିଲେଇ କରିଛି ସେ। ଏଇଠି ମୁଁ ତା ପାଇଁ ପାଣିର ସୁବିଧା କରିଦେଇଛି, ଫ୍ୟାନ୍ର ସୁବିଧା କରିଦେଇଛି। ଏଇଠି ଜଳଛତ୍ର ଖୋଲା ହେଇଛି। ଆଉ ସେ ବସିକି ସିଲଉଛି, ପ୍ଲସ୍ ସିଲେଇଲା ବେଳେ ବୋର୍ ହେଲେ ତାକୁ ଚିପ୍ସ ଦିଆଯାଉଛି। ଖାନା ପିନା ପବନ ସବୁର ସୁବିଧା ଦିଆଯାଇଛି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସେ।
ତ ବାସ୍ କାଣା ଆଉ ଏନେ ଆମେ ଡ୍ୟୁଟିରୁ ଆସିକିନା ଏନେ ଚାଲିଛେ, ଶ୍ରୀ ସିଲେଇ କରୁଛନ୍। ଆଉ ଆକ୍ଚୁଆଲି କାଣା କାଣା ସବୁ ପେଣ୍ଡିଂ ଥିଲା ନା, ତ ସେଥିର୍ଲାଗି ସେଇଟାକେ ସବୁ ସିଲାସୁଲି କରିଦେସି ଭାବିଲେ ଆଉ ସବୁ ଧରିକିନା ଆଣିଛନ୍ ଆର୍ ସବୁଟା ସିଲେଇ କରୁଛନ୍।
ସିଲେଇ ସାମାନ ମାନେ ଖୁବ୍ ଦିନୁ ଥିଲା, ଘରକେ ତ ମୁଇଁ ଯାଇ ନାଇଁ ପାରବାର୍ ଠିକ୍ ଟାଇମ୍ରେ, ସେଥିଲାଗି ଏନେକେ ଧରି ଆନଲି ଆଉ ଏନେ ସିଲଉଛେ।
ଆଉ ଖରାର ପରିମାଣ ଯାହା ହଉଛେ ଆପଣମାନେ ତ ଦେଖିପାରୁଥିବେ, ଆଉ ସମସ୍ତଙ୍କର ମୋବାଇଲରେ ତ ଡିଗ୍ରୀ ମାନେ ଦେଖାଉଛି ଏକା। ତ ଛାଡ଼ନ୍ ଖରା କଥା କହିକିନା ଆର୍ ମୁଇଁ ଜଲେ ପେ ନମକ ନାଇଁ ଛିଡ଼କେ। ଆଉ ତ ଏଇନେ ଆମର ଚାଲିଛେ, ଟେଲର୍ ଆଜ୍ଞା ଆମର ସିଲଉଛନ୍। ତାପରେ ଆମେ ନାଇଁ ଖାଇଥାଇ, ତ ଆମେ ଡ୍ୟୁଟିରୁ ଆସିଲୁ ଆଉ ଏଇଟା ଟିକେ ସିଲେଇରେ ମାତିଗଲୁ। ଆଉ ତାପରେ ଆମେ ଭାବିଲୁ କି ଯାଉଁ ଖାଇଦଉ, ଡେରି ହେଇଯିବା। ତ ଆମେ ତାପରେ ଖାନା ପିନା କଲୁ ଆଉ ଦେନ୍ ମୁଇଁ ଗଲି ଡ୍ୟୁଟି। ଶ୍ରୀ ଆଜି ଡ୍ୟୁଟି ନେଇ ଯାଇ, କାହିଁକିନା ଗୋଲୁର ବର୍ଥଡେ ଥିଲା। ଆଉ ଆକ୍ଚୁଆଲି ବର୍ଥଡେ ଭ୍ଲଗ୍ଟା ମୁଇଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛେ। ଅଲରେଡ଼ି ହେଇଗଲା ନା ଦିନେ ଦୁଇ ଦିନ, ବାକି ଯେହେତୁ ମୁଁ ମୋ ଟାଇମ୍ ହିସାବରେ ଏକା କରସି ନା, ତ ଏଥିଲାଗି ମଙ୍ଗଳବାର ଦିନ ଯେହେତୁ ଆସବା ବୋଲିକିନା ଟାର୍ଗେଟ୍ ରଖିଥିଲି, ତ ମଙ୍ଗଳବାର ଦିନ ଏକା ଏଇଟା ମୁଇଁ ଆପଣମାନଙ୍କ ସହିତ ସେୟାର କରୁଛେ। ତ ଏନେ ଦେଖନ୍, ତାଙ୍କର ବର୍ଥଡେ ଲାଗି ଅଲମୋଷ୍ଟ ସମସ୍ତେ ଆସି ସାରିଲେ ନା, ଆଉ ଏଇଟା ତାଙ୍କେ ମାନେ ବନ୍ଦାପନା ଯେନ୍ କରସନ୍ ନା, ସେଟା ହିଁ କରାହଉଛେ। ଆଉ ବନ୍ଦାପନା କରିକିନା କରବାଟା ମୁଇଁ ଦେଖିଥିଲି ଛୁଆମାନଙ୍କଟା, ଯେନ୍ଟାକି ବହୁତ ବ୍ଲେସିଂସ୍ ମିଲ୍ସି ସମସ୍ତେ କହେସନ୍। ତ ଏଇଟା ସମସ୍ତେ ବନ୍ଦାପନା କରୁଥିଲେ। ଆରୁ ବଡ଼ କଥା ହେଲା, ସମସ୍ତେ ଆମକେ ଜଗିଥିଲେ ଯେ ଆମେ ଗଲେ କେକ୍ କାଟ୍ମୁ ବୋଲିକିନା। ଆଉ ସମସ୍ତେ ପୁରା ବହୁତ, ସମସ୍ତେ ଯେତେ ଜଣ ବି ଥିଲେ ସମସ୍ତେ ଜଗିଥିଲେ ଯେ ଆମେ ଗଲେ କେକ୍ କାଟ୍ମୁ। ତ ଚାଲନ୍ କାଟ୍ମା cake.
Happy
birthday to you. Happy birthday to you.
Happy birthday.
ଆରେ।
Happy birthday to you.
Okay.
ତ ଏଟା କେକ୍ କଟା ହଉଛେ ଆଉ ଏଟା ହଉଛନ୍ ତାଙ୍କର ମମି, ଆପଣମାନେ ତ ଜାଣିଥିବେ, ଇଣ୍ଟ୍ରୋଡ୍ୟୁସ୍ କରବାକେ ନାଇଁ ପଡ଼େ। ତ ମମି, ଦେନ୍ ଏଇଟା ତାଙ୍କର ବାପା, ଆଉ ତାପରେ ତାଙ୍କର ଜେଜେ ମାନେ ହମାରି ଅମ୍ମି ଜାନ୍, ତାପରେ ବାବା ବି ଏନ ଅଛନ୍, ତାପରେ ଏନ ଶ୍ରୀ ବି ଅଛନ୍। ତ ଏନେ ଆକ୍ଚୁଆଲି ସମସ୍ତେ ସମସ୍ତଙ୍କୁ ଖୁଆଖୁଇ କଲେ କେକ୍। ତାପରେ ମୋର୍ ବାରି ବି ଆସିଲା। ମୁଇଁ ଯେହେତୁ ଏବେ କ୍ୟାମେରା ଧରିଥିଲି, ତ ତାପରେ ମୁଇଁ ଆସିଗଲି ଫ୍ରେମ୍କେ ଆଉ ଶ୍ରୀ ଏବେ କ୍ୟାମେରା ଧରିଲେ ହେତେ ମୁଇଁ ଆସିଗଲି। ତ ବର୍ଥଡେଟା ବହୁତ ବଢ଼ିଆ ଲାଗଲା, ସମସ୍ତେ ତାପରେ ବହୁତ ଏନ୍ଜୟ କଲେ। ଦେନ୍ ଆମେ କେକ୍ ଫେକ୍ କାଟଲୁ, ତାପରେ ଫେର୍ ଖାନା ପିନା ବି କଲୁ। ଖାନା ପିନା କରିସାରିଲା ପରେ ଘର ବହୁତ ମଇଲା ହେଇଥିଲା, ତ ସେନେ ମାତଲୁ ଫେର୍।
ବର୍ଥଡେର ସରିଲା ପର ସାଫ ସଫାଇ, ଘର ବହୁତ ଧୁଇଲି ଥିଲା। ଦେଖିଦିଅ, कैसा लग रहा है?
बहुत ही କଷ୍ଟ।
ତ ଏମିତିକି ମୁଇଁ ଆସିଲି କେତେ 8:30 ବଜେ ଆସିଲି ଘର ବୋଲିକିନା ଭାବନ୍। ତାପରେ ଫେର୍ ମୁଇଁ ଏମିତି ଆସୁ ଆସୁ 9 ବାଜି ଯାଇଥିଲା ନା, କାହିଁକିନା ଡ୍ୟୁଟିରୁ ଆସିବାକୁ ପଡ଼ିଲା। ତ ଏବେ ସେଲିବ୍ରେସନ୍ ଫେଲିବ୍ରେସନ୍ ସବୁ ସରିଲା ନା, ଖାଇ ଖୁଆ ସାରିକିନା ହାଣି କୁଣି ଓହ୍ଲେଇ ସାରିଲୁ ନା, ଆର୍ ଏବେ ଚାଲିଛି ଘର ଦ୍ୱାର ସଫା। ତ ବର୍ଥଡେ ବୟ ମୋବାଇଲ ଦେଖୁଛନ୍।
ତ ସେନେ ଶ୍ରୀ ଝାଡ଼ୁ କଲା ତକ୍ ମୁଇଁ ଇନେ ଆସିକିନା ଘର ଘୁରା ପୁଛି ପୁଛା ଦେସି ଭାବଲି ଆର୍ ଘର ପୁଛି ଦଉଛେ। ଆଉ ସମସ୍ତେ ଅଲରେଡ଼ି ଶୋଇ ସାରିଥିଲେ ନା, ଖାଲି ମା, ମୁଇଁ ଆରୁ ଶ୍ରୀ କିନା ହିଁ ଜାଗିଥିଲୁ। ଆଉ ତାପରେ ଆମେ ଭାବଲୁ କି ଜଲ୍ଦି ଜଲ୍ଦି ସରେଇ ଦଉଁ କାମ, ତାପରେ ଟିକେ ବସ୍ମୁ ବି। ଆଉ ତାପରେ ଆଉ କିଛି ବେଶୀ କିଛି ସୁଟିଂ ନାଇଁ କରିନା, ଇନେ ହିଁ ମାନେ ଭିଡ଼ିଓକେ ଆମେ ଏଣ୍ଡ କରିଦମୁ ନା, କାହିଁକି ନା ବହୁତ ଟାୟାର୍ଡ଼ ଲାଗୁଥିଲା, ତ ଆଉ କିଛି ବି ସୁଟିଂ ନାଇଁ କରିପାରି। ଆଉ ଦେଖନ୍, ଇନେ କଥା ହେଇ ହେଇ ଅଲମୋଷ୍ଟ ମୋର୍ କାମ ବି ସରି ଆସିଲା ନା, ଖାଲି ଯାହା ଟିକେ ରହିଲା ରୋଷେଇ ଘର ପୁଛବାଟା।
ତ ଆପଣମାନେ ଦେଖନ୍, ମୁଇଁ ସେତେବେଳେ ଝାଡ଼ୁ ମାରୁଥିଲି, ମ୍ୟାଡ଼ାମ୍ ଏବେ ପୁଛା ମାରୁଛନ୍। କାଣା କି ମିଶି ମୁଶାକିନା କରିଦେଲେ କାମ ଜଲ୍ଦି ସରିଯାଇସି। ଆଉ ଏନେ କାମ ବି ହେତେ ସରବା ନା, ଏବେ ଖାଲି ବାସନ ଅଛେ, ବାସନ ମଜା ମଜି ସରିଲା ପରେ ସବୁ କାମ ଓଭର। ତାପରେ ଖାଲି ଶୋଇବାଟା ଆରୁ କିଛି ନାଇଁ ନା। ଚାଲନ୍, ବାକି ଯାହା କାମ ଅଛି ସରେମା।